କରେକ୍ଟିଭ ସର୍ଜରୀ ଯୋଉ ପିଲାଙ୍କର ବ୍ୟାଡ୍ ହେଇଥିବ ବା
ଜଣାଉଛି, ଶୁଭେଚ୍ଛା ଜଣାଉଛି, ସଦିଚ୍ଛା ଜ୍ଞାପନ କରୁଛି, ତା ସହିତ ଶୁଭକାମନା ଜଣାଉଛି। ତା ସହିତ ସାମାଜିକ ସ୍ରୋତରେ ସାମିଲ ହୋଇ ନିଜର ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେଇ ତା ସହିତ ଗୋଟିଏ ସୁନ୍ଦର ସଂସାର କରିବା ଦାୟିତ୍ୱ ପ୍ରଦାନ କରିବେ। ସେ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ 2 ମିନିଟ୍। ତେଣୁ ସେ କିଛି ଆମକୁ ଉଦ୍ବୋଧନ ଦିଅନ୍ତୁ, ତାପରେ ଆମ ପରବର୍ତ୍ତୀ ଆମର ଆଲୋଚନା କରିବେ।
ଖୋଜୁଥିଲେ, ଯୋଉଟାକି କେବଳ ପେନସନ ଦେବା କାର୍ଯ୍ୟକ୍ରମଟାକୁ ସିଏ କେବଳ ସୁଚାରୁ ରୂପେ ତୁଲଉଥିଲେ।
ଅବଶ୍ୟ।
ହେଲେ ମଧ୍ୟ ବି ମୋର ବି ଅଧିକାର ରହିଛି ଯେ ମୋର ବି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଜି ଏତେ ସମସ୍ୟା ଭିତରେ ଦେଇକି ଗତି କରୁଛନ୍ତି ଯେ ମୋର ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ କି ସେମାନଙ୍କୁ ହ୍ୱିଲ୍ ଚେୟାର ଦରକାର କି ଟ୍ରାଇସାଇକେଲ ଦରକାର, ତାଙ୍କୁ ଦିଆଯାଉ। ମୁଁ ସିଡିଏମଙ୍କ ପାଖରେ ଯାଉଛି।
ଯାହାକି ସ୍ୱୀକୃତି ଦେବା ଆମେ ନିଶ୍ଚିତ ଭାବେ।
ସେମାନଙ୍କୁ ସୂର୍ଯ୍ୟଙ୍କର କିରଣ ମଧ୍ୟ ତ ସ୍ପର୍ଶ କରିପାରୁନି। ସେମାନଙ୍କର ଯୋଉ ବିଭିନ୍ନ ଅଭାବ ରହିଛି, ଅନାଟନ ରହିଛି, ସମସ୍ୟା ରହିଛି, ସେ ସବୁକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନର
ତାଙ୍କୁ କାଫି ସୁବିଧା ଦିଆହଉଛି। ସରକାରଙ୍କର ବିଭିନ୍ନ ଯୋଜନା ଅଛି ତାଙ୍କ ପାଇଁ। ଦିବ୍ୟାଙ୍ଗଙ୍କର ସଶକ୍ତିକରଣ ବିଭାଗ ଗୋଟେ ଅଛି। ପରିବାର ବୃନ୍ଦରେ ବୁଝିବା କଥା କି ତାଙ୍କୁ ସେମାନେ ଦିବ୍ୟାଙ୍ଗ ଭାବିକିରି ବିଭିନ୍ନ ଯୋଜନା ନ ଜାଣିକିରି ତାଙ୍କୁ ଯୋଉ ଅସହାୟ କରି ଛାଡ଼ି ଦଉଛନ୍ତି ବିଭିନ୍ନ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟରେ, ବିଭିନ୍ନ ଜାଗାରେ। ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି, ଆପଣମାନେ ନିଜେ ରିଏଲାଇଜ କରୁନାହାନ୍ତି। ମୁଁ କହିବା କଥା ଏବଂ କାହାର ଦୟାର ପାତ୍ର ଦୟାକରି ହୁଅନ୍ତୁ ନାହିଁ।
ମାନସିକ ଅନଗ୍ରସର ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ସମ୍ପର୍କରେ ସେ ରିହାବିଲିଟେସନ କାଉନସିଲ ଅଫ ଇଣ୍ଡିଆ ତାକୁ ଗଠନ କରି।
ଲାଙ୍ଗୁଏଜ, ସାଙ୍କେତିକ ଭାଷା ଦ୍ୱାରା ସେଟା ଜାଣିବାଟା ପ୍ରତ୍ୟେକ ଶ୍ରବଣ ବାଧିତ ବ୍ୟକ୍ତିଙ୍କର ଅଧିକାର। ଆମେ ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା?
ସେମାନଙ୍କୁ ତ ସାଙ୍କେତିକ ଭାଷା ଶିଖାଯାଉଛି, କିନ୍ତୁ ଯେଉଁ ପାଠ ପଢୁନାହାନ୍ତି, ଯେଉଁମାନେ ବୟସ୍କମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେମିତି ସାଙ୍କେତିକ ଭାଷା ଶିଖାଇବା ଦ୍ୱାରା ସେମାନେ ସମାଜରେ କେମିତି ସେମାନଙ୍କର ଭାବାବେଗ ବ୍ୟକ୍ତ କରିପାରିବେ।
ଭାଇ, ତା ସହିତ ଗୁରୁଶ୍ରୀ ବିଚିତ୍ରାନନ୍ଦ ଗୁପ୍ତା ସାର୍, ତା ସହିତ ଅତି ପ୍ରିୟ ବିପିଏମ୍ ଶିବାନୀ ପାଣିଗ୍ରାହୀ ମ୍ୟାଡ଼ାମ, ଆମର ପ୍ରିୟ
ସୀମାଞ୍ଚଳ ସେ ନିଶ୍ଚୟ ଭଲ କାମ କରିବେ ଭାବେ, ଏଇଟା ସୁନିଶ୍ଚିତ। ଏହା ହିଁ ଆମର କାମ୍ୟ। ମାଟି ମାତୃଭୂମିର ଜଣେ ସାର୍ଥକ।